ମିଡ଼ିଆ ୟୁନିୟନର ଯେ ଆମର ସଭାପତି ମନୋରଞ୍ଜନଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ତା ତ ଅତ୍ୟନ୍ତ ନିନ୍ଦନୀୟ ଦୁଃଖଦାୟକ ଘଟଣା, ଯାହାକି ଦୈନନ୍ଦିନ ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ଜାଣୁଛି, ଦୈନନ୍ଦିନ ସାମ୍ବାଦିକ ଉପରେ ଆକ୍ରମଣ ହେଉଛି। ସେ ଆକ୍ରୋଶ ଶିକାର କ'ଣ ପାଇଁ ହେଉଛନ୍ତି, କାହିଁକି ଆକ୍ରମଣ ହେଉଛି, ସେଥିପାଇଁ କିଛି ସୁରକ୍ଷାର ବ୍ୟବସ୍ଥା ନାହିଁ। ସାମ୍ବାଦିକ ଯାହାକି ଜୀବନ ମରଣ ସହିତ ସଂଘର୍ଷ କରି ତାଙ୍କର ବୃତ୍ତି ସାମ୍ବାଦିକତା କରୁଛନ୍ତି, କିନ୍ତୁ ଆମେ ଏ ଯେଉଁ ଗତ 3 ଦିନ ତଳେ ଯେଉଁ ଭଳିଆ ମରଣାନ୍ତକ ଆକ୍ରମଣ, ଆମ ସାମ୍ବାଦିକ ସଂଘର ସଭାପତି ଯିଏ ଆକ୍ରମଣ ହେଇକି ଚିକିତ୍ସିତ ଅଛନ୍ତି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ, ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା 3 ଦିନ ବିତିଗଲା, କିନ୍ତୁ ସ୍ଥାନୀୟ ପୋଲିସ ଏପର୍ଯ୍ୟନ୍ତ ମାନେ ଖାଲି ମାମଲାଟି ରୁଜୁ କରି ଚୁପ୍ ବସିଛନ୍ତି। ତେଣୁ ଆମେ ନ୍ୟାୟ ପାଇବୁ ବୋଲି ଆଦୌ ଭରସା ବିଶ୍ୱାସ ହିଁ ସ୍ଥାନୀୟ ପୋଲିସ ଉପରେ ନାହିଁ, ଯାହାକି ଯେଉଁ କାର୍ଯ୍ୟକଳାପ ତାଙ୍କ ନେଇ ଆମେ ସେ ନେଇକି ଆଜି ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଆଜି ଭେଟିଛୁ, ଏ ବିଷୟରେ ଦାବିପତ୍ର ଦେଇଛୁ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଯେ ତୁରନ୍ତ ଯଥାଶୀଘ୍ର ଆଇଓ ଚେଞ୍ଜ କରାଯିବ ଏବଂ ଯଥାଶୀଘ୍ର ତାର ଆପଣମାନେ କେମିତି ନ୍ୟାୟ ପାଇବେ ସେ ପ୍ରତିଶ୍ରୁତି ଆପଣ ଦେଇଛନ୍ତି। ଆମେ ସେଇ ପ୍ରତିଶ୍ରୁତି ପାଇ ବର୍ତ୍ତମାନ ଆଶା ଭରସା ବି ରଖିଛୁ ଜିଲ୍ଲା ପ୍ରଶାସନ ଉପରେ ଯେ ପ୍ରକୃତରେ ଆମକୁ ଉଚିତ ନ୍ୟାୟ ମିଳୁ। ସେଇ ଆଜି ସେଇ ଅନୁସାରେ ଦାବିପତ୍ର ଗୋଟେ ଆରକ୍ଷୀ ଅଧୀକ୍ଷକଙ୍କୁ ଦେଇଛୁ ଆଉ ଏବେ ବି ଆଶାବାଦୀ ଆମେ କେମିତି ନ୍ୟାୟ ପାଇବୁ, ସାମ୍ବାଦିକମାନେ ସେ କେମିତି ନ୍ୟାୟ ପାଇବେ।
ଦେଖନ୍ତୁ, ଯଦି କହିବେ ପିପିଲି ଅଞ୍ଚଳରେ ଏବେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି, କେବଳ ସାମ୍ବାଦିକ ନୁହନ୍ତି, ଅନ୍ୟ ଲୋକମାନେ ମଧ୍ୟ ସୁରକ୍ଷିତ ନଥିବା ମଧ୍ୟ ଆମେ ଅନୁଭବ କରୁଛୁ। କାରଣ ଦେଖନ୍ତୁ, ଗତ 3 ଦିନ ତଳେ ମନୋରଞ୍ଜନ ମହାପାତ୍ର ଯିଏ ପିପିଲି ମିଡ଼ିଆ ସଭାପତି ଅଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ସେ ଏବେ ଚିକିତ୍ସିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଏବଂ ମରଣ ସହିତ ମଧ୍ୟ ଏବେ ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ତାଙ୍କ ନାମରେ ମଧ୍ୟ ପିପିଲି ପୋଲିସ ମିଥ୍ୟା ମାମଲା ରୁଜୁ କରିବାକୁ ପଛେଇଲା ନାହିଁ। ସେ ଆକ୍ରମଣର ଶିକାର ହେଲେ, ଚିକିତ୍ସିତ ହେଉଛନ୍ତି, ପିପିଲି ପୋଲିସ ମଧ୍ୟ ତାଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିଛି। ଏବଂ ତା ପୂର୍ବରୁ ଯଦି ଦେଖିବେ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଭାସ୍କର ଯେତେବେଳେ ପ୍ରତିନିଧି ଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ ହେଇ କରାଯାଇଥିଲା, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏବଂ ଯେଉଁ ଆକ୍ରମଣକାରୀ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଶାସକ ଦଳର ଛତ୍ରଛାୟା ତଳେ ରହୁଛନ୍ତି ଏବଂ ଯାହା ପାଇଁ ପୋଲିସ ତାଙ୍କୁ ବାନ୍ଧିବାକୁ ମଧ୍ୟ ଗୋଟେ କୁଣ୍ଠାବୋଧ କରୁଛି। ଏବଂ ଯିଏ ମନୋରଞ୍ଜନ ମହାପାତ୍ରଙ୍କୁ ଯିଏ ଆକ୍ରମଣ କରୁଛନ୍ତି, ସେ ପୁରୀ ଜିଲ୍ଲା ଯେଉଁ ସାଂସଦ ରହିଛନ୍ତି ତାଙ୍କ ପ୍ରତିନିଧି ଅଛନ୍ତି, ପିପିଲି ନୀତି ପ୍ରତିନିଧି ଅଛନ୍ତି ଏବଂ ସେ ଆକ୍ରମଣ କରୁଛନ୍ତି, ତାଙ୍କ ସହିତ ତାଙ୍କ ସହଯୋଗୀମାନେ ମଧ୍ୟ ତାଙ୍କୁ ଆକ୍ରମଣ କରୁଛନ୍ତି। ଏବଂ ଗୋଟେ କଥା ଏବେ ଚର୍ଚ୍ଚା ହେଉଛି, ତାଙ୍କୁ ଆକ୍ରମଣ କଲେ ମଧ୍ୟ ପୋଲିସ ତାଙ୍କୁ ବାନ୍ଧି ପାରିବ ନାହିଁ, କାରଣ ସେ ଶାସକ ଦଳର ଅଛନ୍ତି। ଏଠି ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ପୋଲିସ ଏଠି ପଦକ୍ଷେପ ନେଉଛି ଏବଂ ପୋଲିସ ଅପରେସନ୍ ଚକ୍ର ଚାଲିଛି, କିନ୍ତୁ ପୋଲିସ ଯିଏ ମାଡ଼ ଖାଇଲା ଏବଂ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ଅଛି, ତାଙ୍କ ନାମରେ ମାମଲା ରୁଜୁ କରୁଛି। ଏବଂ ଯଦି କହିବେ, ସେଠି ଯିଏ ଆଇଓ ଅଛନ୍ତି, 3 ଦିନ ହେଲାଣି ମଧ୍ୟ ତାଙ୍କ ଯେଉଁ ପ୍ରୋସେସିଂ କରିବା କଥା, ଯେଉଁ ଇନକ୍ୱାରି କରିବା କଥା, ସେ ଇନକ୍ୱାରି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଥିପାଇଁ ଆଜି ମଧ୍ୟ ଆମେ ଆସିଥିଲୁ, ପୁରୀ ଜିଲ୍ଲା ଏସ୍ପିଙ୍କୁ ଭେଟିଥିଲୁ ଏବଂ ପୁରୀ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ ଏବଂ ତାଙ୍କଠାରୁ ଆଶା ରଖିଥିଲୁ ନ୍ୟାୟ ପାଇଁ। ସେ ମଧ୍ୟ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ଯାଆନ୍ତୁ, ନିଶ୍ଚିନ୍ତ ରୂପେ ଆଇନ ଆଇନ ବାଟରେ କାମ କରିବ ଏବଂ ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ରହିଛି ତାର ପୁଙ୍ଖାନୁପୁଙ୍ଖ ପୁନର୍ବାର ଗୋଟେ ଭଲ ଅଫିସରଙ୍କୁ ନେଇ ତଦନ୍ତ କରିବେ। ତେଣୁ ଆମେ ଆଶାବାଦୀ ଅଛୁ, ତାଙ୍କ ଉପରେ ନିର୍ଭର କରି ଯାଉଛୁ। ଯଦି ଆଗାମୀ ଦିନରେ ଏହାର କୌଣସି ସୁଫଳ ନ ମିଳେ, ଆମେ ବାଧ୍ୟ ହେଇକି ଥାନା ସମ୍ମୁଖରେ ଧାରଣାରେ ବସିବୁ। ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଗୋଟେ କେବଳ ମନୋରଞ୍ଜନ ମହାପାତ୍ର ନୁହନ୍ତି, ପୂର୍ବରୁ ସେ ଦେବାଶିଷକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ଯିଏ ଆକ୍ରମଣ କରୁଛନ୍ତି, ସିଏ ମଧ୍ୟ ନୁଗଣା ସାମ୍ବାଦିକଙ୍କୁ ଆକ୍ରମଣ କରାଯିବ, ନୁଗଣା ସାମ୍ବାଦିକଙ୍କୁ ବିଭିନ୍ନ କଥା କହିଛନ୍ତି। ତେଣୁ ୟା ଦ୍ୱାରା ସାମ୍ବାଦିକମାନେ ଏବେ ନିଜକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି ଏବଂ ବାଧ୍ୟ ହୋଇକି ମଧ୍ୟ ସେ ପୋଲିସ ବିଭାଗକୁ ସୁରକ୍ଷା ମାଗିବେ ବୋଲି ଆମେ ଆଶା କରୁଛୁ।